ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆଜି କମ୍ପୁଛି ଭଦ୍ରକ। ଭଦ୍ରକ ସହର ଆଜି ପବିତ୍ର ଶ୍ରୀରାମ ନବମୀ ଉତ୍ସବରେ କମ୍ପୁଛି। ପୁରା ସହର ଭଗବାନ ଶ୍ରୀରାମଙ୍କ ଉପଲକ୍ଷେ ସଜାଯାଇଛି। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଭଦ୍ରକ ପୋଲିସ ତରଫରୁ 40 ପ୍ଲାଟୁନ ପୋଲିସ ନିୟୋଜିତ କରାଯାଇଛି। ଭଦ୍ରକ ଏସ୍ପି ଶ୍ରୀ ମନୋଜ ରାଉତଙ୍କ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶରେ ପୁରା ସହରକୁ ପୋଲିସ କଡ଼ା ନଜର ରଖିଛି। ଏହି ରାମନବମୀ ଉତ୍ସବକୁ ଭଦ୍ରକବାସୀ ବଡ଼ ଉତ୍ସାହର ସହିତ ପାଳନ କରୁଛନ୍ତି। ଭଦ୍ରକ ସହର ସହିତ ବିଭିନ୍ନ ଗ୍ରାମରୁ ଶ୍ରୀରାମଙ୍କ ଭବ୍ୟ ମୂର୍ତ୍ତି ସହିତ ଡିଜେ ଧରି ରାମଙ୍କ ସେବକମାନେ ନାଚ ଗୀତ ସହିତ ମସଗୁଲ ହୋଇ ଉତ୍ସବକୁ ବେଶ୍ ଧୁମଧାମରେ ପାଳୁଛନ୍ତି। ଭଦ୍ରକ ସହରର ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଜମିଛି। ପ୍ରାୟ 3ରୁ 4 ଲକ୍ଷ ଲୋକଙ୍କ ଭିଡ଼ର ଅନୁମାନ କରାଯାଉଛି। ପ୍ରଭୁ ଶ୍ରୀରାମଙ୍କ ଉପଲକ୍ଷେ ଆସିଥିବା ଲୋକଙ୍କ ପାଇଁ ଭଦ୍ରକରେ ବିଭିନ୍ନ ଶ୍ରୀରାମ କମିଟି ତରଫରୁ ଟିଫିନ୍, ଅରୁଆ ଅନ୍ନ, ଡାଲମା, ପାଣି ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଖାଦ୍ୟ ଷ୍ଟଲରେ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଭଦ୍ରକରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।